Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଆଜି ହେଉଛି ରବିବାର ଯେହେତୁ, ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ବୁଲେଇ ନେଇଯିବି। ତ ମୁଁ ସମସ୍ତଙ୍କୁ ପଚାରିଲି, ପଚାରିଲା ପରେ ମୋତେ ଗୋଟେ ଆମ ଆଖାପାଖି ଜାଗା, ମାନେ ଆମର ବଗିଚା ଭିତରେ ଗୋଟେ ବଢ଼ିଆ ଜାଗା ଅଛି, ତ ସେଠୁ ମୁଁ ଆଜି ଯିବି। ଜାଗାଟା ନାଁ ହେଉଛି ମେରୁ ମୋଠ, ଯେଉଁଟାକି ଆମର ବାଙ୍ଗିରିପୋଷିରୁ ମେନଲି 18 କିଲୋମିଟର ଭିତରେ ଅଛି। ଚାଲ ସେଠୁ ଯିବା, ଆଉ କେମିତି କିସ ରହିଛି ସେଠି ଦେଖିବା।
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ମେରୁ ମୋଠ। ଆଉ ଏହାର ଏଇଟା ଦେଖିପାରୁଥିବେ, ଏହାର ଆଉଟ୍ ସାଇଡ଼୍ଟା ଏଇଟା। ଏଇଠି ସବୁ ଗାଡ଼ି ଫାଡ଼ି ରଖନ୍ତି। ଟିକେ ଜାଗାଟା ଦେଖନ୍ତୁ କେମିତି ଲାଗୁଛି। ଏଠି ପାଖରେ ଗୋଟେ ଗାଁ ବି ଅଛି। ଏବେ ଚାଲ ଟିକେ ଭିତରକୁ ଯିବା ନଦୀ ସାଇଡ଼କୁ। ଏଇଟା ହେଉଛି ତାର ରାସ୍ତା ନଦୀକୁ ଯିବା ପାଇଁ। ଚାଲ ଦେଖିବା ପାଖକୁ ଯାଇକିନା କେମିତି କିସ ତାର ଭିଉ ରହିଛି। ଦୂରରୁ ତ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଚାଲ ଆଉ ଟିକେ ପାଖ। ଏଠି ଦେଖ, ବେଞ୍ଚ ମାନେ ପକା ହେଇଛି, ଲୋକମାନେ ଆସିକି ଏଠି ବସନ୍ତି। ଆଉ ୟାର ଲୁକ୍ ଏମିତି ସବୁ ରହିଛି, ମାନେ ଭିଉ ଏମିତି ରହିଛି। ଏଇଟା ହେଉଛି ଆମର ସୁବର୍ଣ୍ଣରେଖା ନଦୀଟା। ଆଉ ଏ ଡଙ୍ଗାରେ ଲୋକମାନେ ବୋଧେ ମାଛ ଧରୁଥିବେ। ତ ପାଖକୁ ଯାଇକି ଟିକେ ଦେଖିବା, ସେଠି ମାଛ ଧରୁଛନ୍ତି ନା କ'ଣ କରୁଛନ୍ତି। ଡଙ୍ଗା ତ ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ୟାର ମାନେ ଭିଉ ରହିଛି, ପୁରା ଅଲଗା ପ୍ରକାର ଲାଗୁଛି। ବିରାଟ ବଡ଼ ନଦୀ ଏଟା। ଆଉ ନଦୀ ମଝିରେ ଦେଖୁଥିବେ, ମଝିରେ ବାଲି ସବୁ। ଆଉ ସେପଟରେ ଆଉ ଗୋଟେ ନଦୀ ଅଛି। ତ ଚାଲ ଟିକେ ଏପଟେ ଆଗକୁ ଯିବା। ସେପଟେ ଦେଖିପାରୁଥିବେ ଏଇଠୁ କେତେ ବଢ଼ିଆ ଦେଖାଯାଉଛି ତାର ମାନେ ଆଗରେ ଆଉ ଭିଉଟା। ତ ଟିକେ ଭିତରକୁ ଯାଇକି, ମାନେ ଆଗକୁ ଯାଇକିନା ଦେଖିବା ସେଠି କେମିତି କ'ଣ ରହିଛି। ତ ଏପଟେ ବି ଦେଖିପାରୁଥିବେ, ପଥର ସବୁ କେତେ ବଢ଼ିଆ ବନ୍ଧା ହେଇଛି ଆଉ ବେଞ୍ଚ ବି ସବୁ ପଡ଼ିଛି। ଏଠି ଲୋକମାନେ ବସିକି ଏହାର ଭିଉ ମଜା ନିଅନ୍ତି। ଆଉ ଗଛପତ୍ର ସବୁ କେତେ ବଢ଼ିଆ ଦେଖିପାରୁଥିବେ। କିନ୍ତୁ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଠି ଡଷ୍ଟବିନ୍ ବି ଅଛି। ଏଠି ଯେ ପିକନିକ୍ କଲା ପରେ ଯେତେ ସବୁ ଖାଇବା ଏଇଠି ବୋଧେ ପକାନ୍ତି। ଆଉ ଏଠି ଡଙ୍ଗା ବି ପଡ଼ିଛି। ଆଉ ଏ ଡଙ୍ଗାର ମାଲିକ ବୋଧେ ଏଇ ଆମର ମଉସା ଏଇଠି ବସିଥିଲେ। ଆଉ ମଉସାକୁ ମୁଁ ପଚାରିଲି ଯେଉଁ ଡଙ୍ଗାରେ ବସିବା କଥା, ସେ କହିଲେ କି ଆଜି ଟିକେ ମାନେ ହାଲକା ଲୋକ ଅଛନ୍ତି, ଏତେ ବି ଲୋକ ଆସିନାହାନ୍ତି ଏଠକୁ। ଆଉ ସେପଟେ ଦେଖିପାରୁଥିବେ, ପୁରା ବାଲିଟା ଦେଖାଯାଉଛି। ଟିକେ ସେଠକୁ ଯାଇକି ଦେଖିବା। ତ ଚାଲ ଟିକେ ଆଗକୁ ଯିବା ଆଉ ଆଗକୁ ଯାଇକିନା ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ବାଲିଟା ହିଁ ପୁରା ସରୁ ବାଲିଟା। ଆଉ ବାଲିଟା ପୁରା ଗଜବ ଲାଗୁଛି। ପୁରା ସରୁ ବାଲିଟା। ଟିକେ ଧରିବା, ମୁଁ ଦେଖାଉଛି ବାଲିଟାକୁ। ଦେଖନ୍ତୁ କେତେ ପତଳା ବାଲିଟା। ବହୁତ ହି ପତଳା ବାଲିଟା। ଆଉ ଏପଟେ ଟିକେ ଦେଖିବ, ପଥର ବନ୍ଧା ହେଇଛି। ଆଉ ଏ ସାଇଡ଼ରେ ଗୋଟେ ଖାଲ ଟାଇପର ଅଛି। ଆଉ ଜରି ବୋଧେ ପୁରା ଏଠି ଗଦା ହେଇଛି। ବୋଧେ ବର୍ଷା ଦିନରେ ଯେଉଁ ପାଣିରେ ଭସେଇ ଆଣିଥାଏ, ଏଇଠି ସବୁ ଲାଗି ରହିଛି ଜରି ସବୁ। ଆଉ ଗୋଟେ ପଥର ଦେଖିପାରୁଥିବେ, ବହୁତ ପଥର ରହିଛି ଏଇଠି, ପଥର ସହିତ ଗଛ। କିନ୍ତୁ ଜାଗାଟା ଭଲ ଲାଗୁଛି। ଏଠି ପିକନିକ୍ ବହୁତ ଆସନ୍ତି। ଆଉ ଟିକେ ପାଖକୁ ଗଲା, ଆମେ ପାଖକୁ ଆଇଲୁ ଆଉ ଦେଖିଲୁ ଏଠି ସେ ଯେଉଁ ଥୁରିଆରେ ଆମେ ଦେଖିପାରୁନୁ, ମାନେ ଦେଖୁଥିଲୁ ବଟ୍ ଜାଣିପାରୁନଥିଲୁ ଏଠି ଡଙ୍ଗାରେ କି କରୁଥିଲେ। ବଟ୍ ଏଠି ପାଖକୁ ଆଇଲା ପରେ ଜଣାପଡ଼ିଲା ଯେ ଏଠି ତାଙ୍କର ବାପା ଆଉ ତାଙ୍କର ପୁଅ ଦୁଇ ଜଣ ମାଛ ଧରୁଛନ୍ତି ଡଙ୍ଗାରେ ବୁଲି ବୁଲି, ଜାଲ ଫିଙ୍ଗୁଛନ୍ତି, ଜାଲ ପକେଇକି ମାଛ ଧରୁଛନ୍ତି। ଆଉ ଏପଟେ ଟିକେ ଭିଉଟା ଦେଖ କେମିତି ଲାଗୁଛି ଭାଇ, ପଥର ସହିତ ବାଲି। ଆଉ ଦୂରରୁ ଦେଖ ଟିକେ ଜାଗାଟା। ପିକନିକ୍ ପାଇଁ ବି ବେଷ୍ଟ, ବୁଲିବା ପାଇଁ ବି ବେଷ୍ଟ ଅଛି ଏଇଟା ଜାଗାଟା। ଆଉ ପାଣି ଦେଖିପାରୁଥିବେ କେମିତି ଆସୁଛି, ପାଣିଟା କେମିତି ମାନେ ଫୁଲି ଉଠୁଛି।
ସେପଟେ ପଥରଟା ଦେଖୁଥିବେ, ପଥର ସେ ସାଇଡ଼ରେ ଗୋଟେ ନଦୀ ଅଛି। ଏଇଟା ଦୁଇଟା ମାନେ ଦୁଇଟା ନଦୀ ଅଛି ପାଖାପାଖି ମିଶିକି ନାହିଁ। ଆଉ ପାଣିଟା ଦେଖିପାରୁଥିବେ କେତେ ସ୍ଲୋରେ ହିଁ ଏପଟେ ଯାଉଛି। ପାଣି ବୋଧେ ଟିକେ ହାଲକା କମିଯାଇଛି, ଆଉ ସେଥିପାଇଁ ଏଠି ଲୋକମାନେ ଗାଧୋଇବା ପାଇଁ ବି ଆସୁଛନ୍ତି କି ଏଠି ଗୋଟେ ପାଖରେ ଗାଁଟା ଅଛି ନା, ସେଥିପାଇଁ।
ତ ସାଙ୍ଗମାନେ, ଦେଖିପାରିଲେ ଜାଗାଟି କେମିତି ହେଇଛି କେମିତି ନାହିଁ, କମେଣ୍ଟ କରି ଜଣେଇବେ। ଆଉ ଏଠୁ ତ ଏମିତି ପ୍ରାୟ ଟାଇମ୍ ଲୋକ ଆସୁଛନ୍ତି ବର୍ଷ ସାରା, ଆଉ ପିକନିକ୍ ଟାଇମ୍ରେ ଟିକେ ଅଧିକା ଟିକେ ଲୋକ ହୁଅନ୍ତି। ଆଉ ଏଠକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆମେ ତ ଗୁଗୁଲରେ ମାନେ ଲୋକେସନ୍ ମାରିଲେ କିନ୍ତୁ ଆଇଲାନି, ବଟ୍ ଆମେ ପଚାରି ପଚାରି ଆଇଲୁ। ପ୍ରଥମେ ବମ୍ବେ ଛକ ଆଇଲୁ, ବମ୍ବେ ଛକରୁ ଆମେ ସିରସା ରୋଡ଼ ଧରିଲୁ। ସିରସାରେ ଆସିକିନା ଗୋଟେ ଗାଁ ପଡ଼ିଲା, ସେ ଗାଁରେ ପଚାରି ମାନେ ପଚାରିକିନା ଏଠକୁ ଆମେ ଆସିଛୁ। ବଟ୍ ଜାଗାଟି ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ସାଙ୍ଗମାନେ, ଏଇଠି ମୋର ବ୍ଲଗ୍କୁ ରଖୁଛି, ପୁଣି ଦେଖାବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।